ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ମ୍ୟାମ୍, ଡାର୍କ ସ୍ପଟ୍ ପାଇଁ, ପିଗମେଣ୍ଟେସନ୍ ପାଇଁ, ପିମ୍ପଲର ଚିହ୍ନ ପାଇଁ, ଓପେନ୍ ପୋର୍ସ ପାଇଁ ଆଉ ବଏଜ୍ମାନ, ଟିନେଜ୍ର ବଏଜ୍ ଆଉ ଗର୍ଲସମାନଙ୍କ ପାଇଁ କିଛି ରେମେଡ଼ି ସେୟାର କରିବାକୁ। ସୋ ମୁଁ ଭାବିଲି କି ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଜେଲ୍ ବା କ୍ରିମ୍ ସେୟାର କରିବି, ଯାହାକୁ ଟିନେଜ୍ର ଗର୍ଲସ ବଏଜ୍ ମାନେ ବି ୟୁଜ୍ କରିପାରିବେ ଆଉ ଏହି ଜେଲ୍ ବା କ୍ରିମ୍ ଆପଣଙ୍କର ଏହି ସବୁ ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଫେସ୍ ପାଇଁ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ ଆଉ ସେସବୁ ଭିଡ଼ିଓ ଦେଖିପାରିବେ। ନହେଲେ ମୁଁ ତାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ସେଠି ଆପଣ ଡାଇରେକ୍ଟ ଦେଖିପାରିବେ। ତ ଏବେ କଥା ହେବା ଆଜିର ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଯେଉଁ ମୁଁ ଆପଣଙ୍କ ସହିତ ସେୟାର କରିବି, ତାହାର ସବୁଠାରୁ ଭଲ ପାର୍ଟ ଏହା ହେଲା କି ଏହାକୁ ଆପଣ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏହାକୁ ଆପଣଙ୍କୁ ଡେଲି ଡେଲି ବନେଇବାକୁ ପଡ଼ିବନି। କ'ଣ ପାଇଁ ନା ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଲେଜିର କାରଣରୁ, ଅଳସୁଆର କାରଣରୁ ସେମାନେ ଡେଲି କିଛି ବି ୟୁଜ୍ କରନ୍ତିନି ନିଜ ଫେସ୍ରେ ଆଉ ସେମିତି ନିଜ ଫେସ୍କୁ ରଖିଦିଅନ୍ତି, ଯାହାଫଳରେ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ସେଥିପାଇଁ ଆପଣ ଏଇ ଜେଲ୍ ବା କ୍ରିମ୍କୁ ଥରେ ବନେଇ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଡେଲି ଡେଲି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଜେଲ୍ ବା ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାର ମାର୍କେଟରେ ବହୁତ ହି ଭଲ ବ୍ରାଣ୍ଡର ମିଳିଥାଉଛି, ଯାହାର କଷ୍ଟ ବହୁତ ଅଧିକ ଥାଉଛି ଆଉ ତାର ସାଇଡ଼୍ ଇଫେକ୍ଟସର ବି ଡର ଥାଉଛି। କ'ଣ ପାଇଁ ନା ସେଥିରେ ଭରି ଭରି କେମିକାଲ୍ସ ପଡ଼ିଥାଉଛି। ସୋ ଆଜି ମୁଁ ଆପଣଙ୍କୁ ତାହାର ଗୋଟେ DIY share କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ପିମ୍ପଲର ମାର୍କସ୍, ଏକ୍ନି, ତା ସହିତ ପୋର୍ସକୁ ବି ମିନିମାଇଜ୍ କରିପାରିବେ ଆଉ ନିଜ ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବେ। ଏହାକୁ ଟିନେଜ୍ର ବଏଜ୍ ଆଉ ଗର୍ଲସ ମାନେ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାର ବେନିଫିଟ୍ସ ଆପଣ ସେବେ ହିଁ ଜାଣିବେ ଯେବେ ଆପଣ ଏହାକୁ ୟୁଜ୍ କରିବେ। ସେଥିପାଇଁ ଆପଣ ଏହାକୁ ଥରେ ଡେଫିନେଟଲି ୟୁଜ୍ କରନ୍ତୁ। ରେମେଡ଼ି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ ଆଉ ଏହିଭଳି ବିୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ବି ନିଜ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଚାହୁଁଛନ୍ତି ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବା ପାଇଁ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ରୂପେ ସେ ଉପରେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଏବେ ଦେଖିନେବା ଆଜିର ଭିଡ଼ିଓ।
Yeah, don't think like that. I will love you endlessly if you'd only believe.
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରେଡ଼ିମେଡ଼୍ ଏଲୋଭେରା ଜେଲ୍ ନେବାର ଅଛି। କ'ଣ ପାଇଁ ନା ଯଦି ଆପଣ ଫ୍ରେଶ୍ ଏଲୋଭେରା ଜେଲ୍ ନେବେ, ତ ତାକୁ ଷ୍ଟୋର୍ କରି ରଖିପାରିବେନି। ସେଥିପାଇଁ ଏଠି ଆପଣଙ୍କୁ ରେଡ଼ିମେଡ଼୍ ଏଲୋଭେରା ଜେଲ୍ ହିଁ ନେବାର ଅଛି। ତ ଏଠି ଆପଣ 1 ଟେବୁଲ୍ ସ୍ପୁନ୍ ଏଲୋଭେରା jail ନିଅନ୍ତୁ। ଆପଣ କେଉଁ ବି ବ୍ରାଣ୍ଡର ବା କମ୍ପାନୀର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ପିଓର ବାଦାମ ଅଏଲ୍। ଯଦି ଆପଣଙ୍କ ପାଖରେ ବାଦାମ ଅଏଲ୍ ନାହିଁ, ତ ଆପଣ କୋକୋନଟ୍ ଅଏଲ୍ ବି ଏଡ଼୍ କରିପାରିବେ, ନହେଲେ ଅଲିଭ୍ ଅଏଲ୍ ବି ଏଡ଼୍ କରିପାରିବେ। ତ ଏଠି 3ରୁ 4 ଡ୍ରପ୍ସ ଅଏଲ୍ ଏଡ଼୍ କରିଦେବେ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ରୋଜ୍ ୱାଟର। ଲାଷ୍ଟ ଆମେ ଏଥିରେ ଏଡ଼୍ କରିବା ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଆଉ ତାହା ହେଉଛି ହଳଦୀ। 1/4 ଟି ସ୍ପୁନ୍ ହଳଦୀ ଏଡ଼୍ କରିଦେବେ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଆମର ଡାର୍କ ସର୍କଲକୁ ରିମୁଭ୍ କରିବା ପାଇଁ, ପିଗମେଣ୍ଟେସନକୁ ଦୂର କରିବା ପାଇଁ ଆମର ଜେଲ୍ ବା ନାଇଟ୍ କ୍ରିମ୍ ରେଡ଼ି ହେଇଗଲା। ତ ଏହାକୁ ନେଇ ଫେସ୍ରେ ଆପ୍ଲାଏ କରି କରି ମସାଜ କରିବେ। ଫ୍ରେଣ୍ଡସ୍, ଏହି ଜେଲ୍ ଆପଣଙ୍କ ଫେସ୍କୁ ଗ୍ଲୋ କରିବ। କ'ଣ ପାଇଁ ନା ଏଲୋଭେରା ଜେଲ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଆମ ସ୍କିନ୍କୁ ସବୁବେଳେ ହାଇଡ୍ରେଟ୍ ଆଉ ମଏଶ୍ଚର କରିକି ରଖିଥାଏ। ଆମ ଫେସ୍ରେ କେବେ ବି ପିମ୍ପଲ୍ ଆସିବାକୁ ଦିଏ ନାହିଁ। ଆଉ ହଳଦୀ ଆମ ଫେସ୍ରେ ଥିବା ସବୁ ଦାଗ ଚିହ୍ନ, pimple, acne, dark circle, pigmentation, black spot ସବୁକୁ ପରମାନେଣ୍ଟଲି ରିମୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଫେସ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଏହାକୁ ଆପଣ ରାତିରେ ଲଗେଇ ପୁରା ରାତି ଛାଡ଼ିଦେବେ, ସକାଳେ ଫେସ୍କୁ ଧୋଇଦେବେ। ଏହାକୁ ଆପଣ ରେଗୁଲାରଲି ଯଦି ୟୁଜ୍ କରିବେ, ତ ଆପଣ ଫେସ୍ରେ ପୁରା କ୍ଲିନ୍ କ୍ଲିଅର୍ ହୋଇ କାଚ ଭଳି ଚମକିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରର ଜେଲ୍କୁ ୟୁଜ୍ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏମିତିକି ମୁଁ ମୋର ବହୁତ ସାରା ଭିଡ଼ିଓରେ କହିଛି କି ଯେମିତି ଆମେ ଦିନରେ ଆମ ଫେସ୍ର ବା ସ୍କିନ୍ର କେୟାର ନେଇଥାଉ, ସେହି ପ୍ରକାରରେ ଆମକୁ ରାତିରେ ବି କେୟାର ନେବା ନିହାତି ଜରୁରୀ। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ରାତିରେ ନିଜ ଫେସ୍ର ଜମା ବି କେୟାର ନିଅନ୍ତିନି, ଯାହାଫଳରେ ସେମାନଙ୍କୁ ବହୁତ ସାରା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସର ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେମାନେ ଭାବନ୍ତି କି ମୁଁ ଦିନସାରା ଏତେ ସବୁ କରିଥାଉଛି, DIY try କରିଥାଉଛି, ଫେସ୍ ପ୍ୟାକ୍ ଲଗାଉଛି, ଏତେ ସବୁ ପ୍ରଡ଼କ୍ଟସ୍ ୟୁଜ୍ କରୁଛି, ତଥାପି କାହିଁକି ମୋ ସ୍କିନ୍ରେ ଏତେ ସାରା ପ୍ରୋବ୍ଲେମ୍ସ ଦେଖାଦେଉଛି? ବଟ୍ ମେନ୍ ରିଜନ୍ ହେଲା ଫ୍ରେଣ୍ଡସ୍, ବହୁତ ଜଣ ରାତିରେ ନିଜ ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତିନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟାଇମ୍ ହେଉନି, ଅଧିକ ଟାଇମ୍ ନାହିଁ ସ୍କିନ୍ କେୟାର ରୁଟିନ୍ କିଛି ଫଲୋ କରିବାକୁ, ତାହେଲେ ଓନ୍ଲି ଫେସ୍ ୱାଶ୍ କରିକି କିଛି ବି ନାଇଟ୍ କ୍ରିମ୍ ବା ଜେଲ୍, ଯେଉଁଟାକି ଆଜି ମୁଁ ଆପଣଙ୍କ ସହିତ ସେୟାର କଲି, ତାକୁ ୟୁଜ୍ କରିପାରିବେ। ନହେଲେ କେମିକାଲ ଫ୍ରି ବାଲା କିଛି ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ। ଯଦି ନାଇଟ୍ କ୍ରିମ୍ ନାହିଁ, ନହେଲେ ଏମିତି ଜେଲ୍ କିମ୍ବା କ୍ରିମ୍ କିଛି ବନେଇ ପାରୁନାହାନ୍ତି ଘରେ, ତାହେଲେ ଆପଣ ଓନ୍ଲି ଏଲୋଭେରା ଜେଲ୍ ବି ଲଗେଇକି ଶୋଇପାରିବେ। ବଟ୍ ଡେଫିନେଟଲି ରାତିରେ ଫେସ୍ ୱାଶ୍ କରନ୍ତୁ ଆଉ କିଛି ନା କିଛି କ୍ରିମ୍, ଏଲୋଭେରା ଜେଲ୍ ନିଜ ଫେସ୍ରେ ଲଗେଇକି ହିଁ ଶୁଅନ୍ତୁ, ଯାହାଫଳରେ ତାହା ଆମ ସ୍କିନ୍କୁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ଏଥିଦ୍ୱାରା ଆମ ସ୍କିନ୍ରେ ଯାହା ବି ସବୁ ସ୍ପଟ୍ ଥାଏ, ତାହା ଧୀରେ ଧୀରେ ରିମୁଭ୍ ହେଇଥାଏ। ଏମିତି ନୁହଁ ଯେ ଥରେ ଲଗେଇଦେଲେ ତାହା ରିମୁଭ୍ ହେଇଯିବ, ଏମିତି ମୁଁ ଜମା ବି କହୁନି। ବଟ୍ ଧୀରେ ଧୀରେ ତାହା ଆମ ଫେସ୍ରୁ ବହୁତ ସାରା dark spot, pigmentation, dark circle ଏସବୁକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମ ଫେସ୍କୁ ଧୀରେ ଧୀରେ ଗ୍ଲୋଇଂ ବି ବନେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣ ଆଉ କିଛି health related, skin related, hair related videos ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ରୂପେ ତା ଉପରେ ଭିଡ଼ିଓ ନେଇକି ଆସିବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ, କାରଣ ଆପଣଙ୍କର ବହୁତ ସାରା ଲାଇକ୍ ଦେଖି ମୋତେ ବହୁତ ମୋଟିଭେଟ୍ ଲାଗିଥାଏ ଆହୁରି ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।